ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ଦିନ 3ଟା ସୁଦ୍ଧା 57% ମତଦାନ ହୋଇଛି। ମୋଟ 2,14,878 ଜଣ ଭୋଟର ଭୋଟ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ମୋଟ 1228 ପୋଲିଂ ଅଧିକାରୀ ମୁତୟନ ଅଛନ୍ତି। ସୁରକ୍ଷା ପାଇଁ 1000 ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ମୋଟ 279ଟି ବୁଥରେ ଚାଲିଛି ମତଦାନ। ସେଥିମଧ୍ୟରୁ 60ଟି ବୁଥ୍ ସମ୍ବେଦନଶୀଳ ଘୋଷଣା କରାଯାଇଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି 50 ବୁଥରେ ୱେବକାଷ୍ଟିଂ ହେବ। 30ଟି ମଡେଲ ପୋଲିଂ ବୁଥ୍ ଓ 5ଟି ପିଙ୍କ ବୁଥ୍ ରହିବ। ତେବେ ଜୁନ୍ 3 ତାରିଖରେ ଭୋଟ ଗଣତି ହୋଇ ଫଳ ପ୍ରକାଶ କରାଯିବ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ବୁଥ୍ ଯାଇ ମତଦାନ କରିଛନ୍ତି।
ଆମ ଲୋକଙ୍କ ଉତ୍ସାହ ଆଗରେ ଖରା ଆଜି କିଛି ବି ନୁହଁ। ମାନେ ଏତେ ଉତ୍ସାହରେ ଲୋକେ ସବୁ ଘରୁ ବାହାରିକି ଆସୁଛନ୍ତି, ସେମାନେ ଆଉ ଖରାକୁ ଖାତିର ବି କରୁନାହାନ୍ତି। ବହୁତ ହି ମୁଁ ଯେଉଁ ଜାଗାକୁ ଯାଉଛି, ବହୁତ ହି ଜନସମାଗମ ହେଉଛି।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି। ଏବଂ ମୁଁ ଆସିକିରି OPM boys high school 209 ଏରେ ଭୋଟ ଦେବାର ଥିଲା ମୋର। ମୁଁ ଆଜି ଭୋଟ ଦେଇକି ଯାଉଛି। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ନିଜର ମନପସନ୍ଦ ପ୍ରାର୍ଥୀ ବାଛନ୍ତୁ। ମୋର ଆଶା ତଥା ବିଶ୍ୱାସ, ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ।
ଖୁବ୍ ଭଲ ପରିବେଶ ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକେ ଆମ କଥା ଶୁଣିଛନ୍ତି ଏବଂ କଂଗ୍ରେସକୁ ସମର୍ଥନ କରିବେ। ଲୋକେ ତାଙ୍କର ଆଶୀର୍ବାଦ ଆମ ପ୍ରତି ପ୍ରଦାନ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ। ଲୋକେ ଆମକୁ ପୁଣି ସମର୍ଥନ ଦେଉଛନ୍ତି। କଂଗ୍ରେସ ହିଁ କରିପାରିବ ତାଙ୍କୁ ଏଥିରୁ ଉଦ୍ଧାର, ଏକଥା ତାଙ୍କର ହୃଦବୋଧ ହେଇଛି। ତେଣୁ କଂଗ୍ରେସ ପ୍ରତି ସମର୍ଥନ ବୃଦ୍ଧି ପାଇଛି।